ମୋର ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KS କ୍ଲାସେସ୍ରେ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଅଲ୍ ଓଡ଼ିଶାରେ ହୋମଗାର୍ଡ଼ର ପଦବୀ ପାଇଁ ବର୍ତ୍ତମାନ ନୋଟିସ୍ ଆସିଯାଇଛି। ଏହା ଗୋଟିଏ ପରେ ଗୋଟେ ଡିଷ୍ଟ୍ରିକ୍ଟ, ମାନେ ବର୍ତ୍ତମାନ ପୁରୀରେ ଦେଇଥିଲା, ତାପରେ ନୟାଗଡ଼, ଏଇଭଳି ଗୋଟେ ପରେ ଗୋଟାଏ ଡିଷ୍ଟ୍ରିକ୍ଟ ପାଇଁ ନୋଟିସ୍ଟି ଆସୁଛି। ବର୍ତ୍ତମାନ ଭୁବନେଶ୍ୱର ପାଇଁ ନୋଟିସ୍ଟି ଆସିଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ପତ୍ର ସଂଖ୍ୟା 157ରେ ଆପଣଙ୍କର ଗୃହରକ୍ଷୀ ପଦବୀ ପାଇଁ ନୋଟିସ୍ଟି ଆସିଯାଇଛି, ଯାହାକି 11/3/2025 ତାରିଖରେ ରିଲିଜ୍ କରାଯାଇଛି। ଦେଖନ୍ତୁ ଏହାର ଫୁଲ୍ ଡିଟେଲ୍ସରେ ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆକରି ଆସିଛନ୍ତି, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ବା ଆପଣଙ୍କ ଗ୍ରୁପରେ ସେୟାର କରିବେ। ଦେଖନ୍ତୁ, ପ୍ରଥମ କହିଲା ଗୃହରକ୍ଷୀ କାର୍ଯ୍ୟାଳୟ, ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲା, ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲା ଗୃହରକ୍ଷୀ ସଂସ୍ଥାରେ ନିଯୁକ୍ତି ନିମନ୍ତେ ସୂଚନା। ଯଦି ଆପଣମାନେ ଭୁବନେଶ୍ୱରରେ ଚାକିରି କରିବାକୁ ଚାହୁଁଛନ୍ତି, ଯାହାକି ହୋମଗାର୍ଡ଼ ପଦବୀ ପାଇଁ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କହିଲା କି ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲାରେ ଖାଲି ଥିବା 109 ଗୋଟି ଗୃହରକ୍ଷୀ ପଦବୀ ପୂରଣ ନିମନ୍ତେ ଦରଖାସ୍ତ ଗ୍ରହଣ କରାଯାଉଛି। ବର୍ତ୍ତମାନ ଭୁବନେଶ୍ୱରରେ ତାହେଲେ 109ଟି ପଦବୀ ଖାଲି ଅଛି, ଯାହାକି ଆପଣ ଦରଖାସ୍ତ ଆପ୍ଲାଏ ହେଉଛି। ତେଣୁ ଇଚ୍ଛୁକ ବ୍ୟକ୍ତିମାନେ ନିର୍ଦ୍ଧାରିତ ଦରଖାସ୍ତରେ ଆବେଦନ କରିବା ପାଇଁ ଆହ୍ୱାନ କରାଯାଉଛି। ଯୋଗ୍ୟ ବା ଇଚ୍ଛୁକ ବ୍ୟକ୍ତି ସିଧାସଳଖ ଦୁର୍ଗପତି ଗୃହରକ୍ଷୀ ବାହିନୀ, ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲା ବାଣୀବିହାର ଠିକଣାରେ ସେମାନଙ୍କ ଆବେଦନ ପଠାଇପାରିବେ। ତାମାନେ ଆପଣ ଏକ ଅଫଲାଇନ୍ ଆପ୍ଲାଏ କରିବେ, ଯାହାକି ଆପଣ କାହା କେମିତି ପଠାଇବେ ନା କେଉଁ ଠିକଣାରେ ନା DCP, ଦେଖନ୍ତୁ କ'ଣ ଲେଖା ହେଇଛି ନା DCP cum commandant home guard, Vanivihar, Bhubaneswar. ଆପଣମାନେ ଏଇ ଆଡ୍ରେସରେ ଆପଣମାନଙ୍କର ଲେଟରଟି ପଠାଇ ପାରିବେ, ଯାହାକି ଆପଣମାନେ ଆପ୍ଲାଏ କରୁଛନ୍ତି ବୋଲି କହିଲା। ତାପରେ କହିଲା ଆବେଦନ ତାରିଖ 11/3/2025ରୁ ଆରମ୍ଭ ହୋଇକି 30/3/2025 ପର୍ଯ୍ୟନ୍ତ ଚାଲିବ। ତେଣୁ ନିଯୁକ୍ତି ପରୀକ୍ଷା ସମୟରେ ସେମାନେ ମୂଳ ପ୍ରମାଣପତ୍ର ଗୁଡ଼ିକୁ ଦେଖାଇବେ। ଆପଣମାନେ ନିଯୁକ୍ତି ସମୟରେ ଆପଣ ମୂଳ ପ୍ରମାଣପତ୍ର ମାନେ ଆପଣମାନଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେଖାଇବାକୁ ପଡ଼ିବ। କାରଣ ଯେହେତୁ ଆପଣମାନେ ଭୁବନେଶ୍ୱର ପାଇଁ ଆପ୍ଲାଏ କରିବେ, ତ ଆପଣ ନିଶ୍ଚିତ ରୂପେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପିଲା ହୋଇଥିବା ଦରକାର ବା ଭୁବନେଶ୍ୱର ପିଲା ହୋଇଥିବା ଦରକାର। ନିଯୁକ୍ତି ପରୀକ୍ଷା କେଉଁଠି କେବେ ଅନୁଷ୍ଠିତ ହେବ, ତାହା ଆବେଦନକାରୀ ନିକଟସ୍ଥ ଥାନା, ଫାଣ୍ଡି ବା ଦୁର୍ଗପତି ସହରାଞ୍ଚଳ ଭୁବନେଶ୍ୱରଙ୍କ କାର୍ଯ୍ୟାଳୟରୁ ଜାଣିପାରିବେ। ହେଲା, ଆପଣମାନେ ଆପଣ ନିକଟସ୍ଥ ଥାନାରୁ ଆଉ କେବେ ପରୀକ୍ଷା ହେବ, କେଉଁଠି ହେବ, ଆପଣ ନିକଟସ୍ଥ ଥାନା ବା ଭୁବନେଶ୍ୱର ଆପଣଙ୍କ ଯେଉଁ ବାଣୀବିହାର ଯେଉଁ ହୋମଗାର୍ଡ଼ ଯେଉଁ ଅଫିସଟା, ସେଠୁ ଆପଣମାନେ ଜାଣିପାରିବେ। ଏଥିରେ କେଉଁ କେଉଁ ପଦବୀ ରହିଛି ନା କମ୍ପ୍ୟୁଟର, ଗାଡ଼ି ଚାଳକ, ବିଦ୍ୟୁତ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ, ବାହନ ଯାନ୍ତ୍ରିକ, ରୋଷେଇଆ, ବଢ଼େଇ, ଭଣ୍ଡାରୀ, ଧୋବି, ମାଳି କାମ, ସଫେଇ ଇତ୍ୟାଦି। ଦକ୍ଷତାର ଜ୍ଞାନ ଏବଂ ବ୍ୟବହାରିକ ଅଭିଜ୍ଞତା ଥିବା ଆବେଦନକାରୀଙ୍କୁ ଗୁରୁତ୍ୱ ଦିଆଯିବ। ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ପିଲାମାନେ, ଆପଣଙ୍କୁ ବହୁତ ସାହାଯ୍ୟ କରିବ। ପଞ୍ଜୀକୃତ ବ୍ୟକ୍ତି ସେମାନଙ୍କର ସେବା ପ୍ରଦାନ କରିବା ପାଇଁ ଡ୍ୟୁଟି କଲ ଭତ୍ତା DC ଭାବରେ ପ୍ରତିଦିନ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଭତ୍ତା ପାଇବେ। ହେଲା, ବର୍ତ୍ତମାନ ଦେଖ, ଏଥିପାଇଁ ଆପଣମାନଙ୍କର କେଉଁ ଯୋଗ୍ୟତା ଥିବା ଦରକାର। ଯୋଗ୍ୟତା ହେଉଛି ପ୍ରାର୍ଥୀ ଭୁବନେଶ୍ୱର ସହରାଞ୍ଚଳ ପୋଲିସର ଜଣେ ସ୍ଥାୟୀ ବାସିନ୍ଦା ହୋଇଥିବେ। ପ୍ରାର୍ଥୀଙ୍କ ବୟସ 1/1/2025 ସୁଦ୍ଧା 20 ବର୍ଷରୁ କମ୍ ବା 60 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ହେଲା, 1/1/2025 ଯଦି ଆପଣଙ୍କ ବୟସ 20 ବର୍ଷରୁ କମ୍ ହେଉଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପଣମାନଙ୍କର ଯୋଗ୍ୟତା ପଞ୍ଚମ ଶ୍ରେଣୀ ପାସ୍ କରିଥିବା ଦରକାର। ବର୍ତ୍ତମାନ ଏଇଟା ପଞ୍ଚମ ଶ୍ରେଣୀର ପିଲାମାନେ, ଏଇଟା ହେଉଛି ଦଶମ। ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଓଡ଼ିଆ ଭାଷା ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ ମଧ୍ୟ, କହିପାରୁଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ରାର୍ଥୀ ଜଣେ ଭଲ ନୈତିକ ଚରିତ୍ରର ଅଧିକାରୀ ହୋଇଥିବେ ଏବଂ ସେ କୌଣସି ଫୌଜଦାରୀ ଅପରାଧ କିମ୍ବା ଦୋଷୀ ସାବ୍ୟସ୍ତ ହୋଇନଥିବେ। ତା ସହିତ ପ୍ରାର୍ଥୀ ଜଣେ ସୁସ୍ଥ ଓ ସ୍ୱାସ୍ଥ୍ୟବାନ ଶରୀରର ଅଧିକାରୀ ହୋଇଥିବେ, ତାଙ୍କୁ କୌଣସି ଜଟିଳ ସମସ୍ୟାର ଶାରୀରିକ ସମସ୍ୟା ନଥିବ। ଆଉ ଆପଣ କେଉଁ କାଗଜପତ୍ର ଦେବାକୁ ପଡ଼ିବ? ଆପଣ ଆବାସିକ ପ୍ରମାଣପତ୍ର, ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍, ପାସପୋର୍ଟ ସାଇଜ୍ 4ଟି ପାସପୋର୍ଟ ସାଇଜ୍ ଫଟୋ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଦକ୍ଷତାର ଯଦି ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। ବାହନ ଚାଳକ ପ୍ରମାଣପତ୍ରର ସେଗୁଡ଼ାକ ନକଲ ବା ଜେରକ୍ସ ଗୁଡ଼ା ଦେଇପାରିବେ। ହେଲା ତ ପିଲାମାନେ, ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଚ୍ୟାନେଲଟା ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ସେୟାର କରିଦେବ। ଧନ୍ୟବାଦ।